ରାନୀ, ତୋର ସାହସ କେମିତି ହେଲା ମୋ ବୋହୂ ଉପରକୁ ହାତ ଉଠେଇବା ପାଇଁ?
କାହିଁକି ନା ଇଏ ଆପଣଙ୍କ ବୋହୂ ନୁହେଁ, ଆପଣଙ୍କ ବୋହୂ ହଉଛି ମୁଁ, ଇଏ ହଉଛି ମଲ୍ଲିକା। ଇଏ ସେଇ ମଲ୍ଲିକା ଯିଏ ନିଜ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଏଠିକି ପୁଣି ଫେରି ଆସିଛି ଆଉ ଆମ ସମସ୍ତଙ୍କୁ ବର୍ବାଦ କରିଦେବା ପାଇଁ ଇଏ ପ୍ଲାନ୍ କରିଛି।
ରାନୀ, ମତେ ଫାଷ୍ଟ କହ, ତୋ ଉଦ୍ଦେଶ୍ୟ କ'ଣ? କ'ଣ ଚାହୁଁଛୁ ତୁ? ତୁ ବାରମ୍ବାର ମୋ ଘରେ କାହିଁକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛୁ? କାହିଁକି ମୋ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ?
ଆଣ୍ଟି, ମୋ କଥାକୁ ବିଶ୍ୱାସ ତ କରନ୍ତୁ, ଏ ମଲ୍ଲିକା ଯାହା ବି ସବୁ କହୁଛି ମିଛ କହୁଛି। ମୁଁ ତାକୁ ମାରିବା ପାଇଁ ଚାହିଁନଥିଲି, ସିଏ ମୋତେ ମାରିବା ପାଇଁ ଆସିଥିଲା। ଆଉ ତା ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ବାଧ୍ୟ ହୋଇ ତାକୁ ଷ୍ଟୋର ରୁମ୍ରେ ବନ୍ଦ କରି ରଖିଥିଲି।
ବାह ରାନୀ ବାହ, ତୁ ତ ସାଙ୍ଗେ ସାଙ୍ଗେ ବଢ଼ିଆ ଷ୍ଟୋରି ବନେଇ ଦଉଛୁ। ତୋ ଷ୍ଟୋରି ଟେଲିଂକୁ ବି ମାନିବାକୁ ପଡ଼ିବ। ତୁ ଏମିତି ଷ୍ଟୋରି କହୁଛୁ, ବିଶ୍ୱାସ ନ କରିବା ଲୋକ ବି ବିଶ୍ୱାସ କରିବ। ବଟ୍ ରାନୀ, ତୋ ପାଖରେ ପ୍ରୁଫ୍ କାହିଁ ଯେ ତୁ କହିଦଉଛୁ ମୁଁ ତୋତେ ମାରିବାକୁ ଯାଇଥିଲି ବୋଲି? ଯଦି ତୋ ପାଖରେ ପ୍ରୁଫ୍ ଅଛି ତାହେଲେ ପ୍ରୁଫ୍ ଦେଖା। ରାନୀ, ଏବେ ତୁ ନିଜ ଜାଲରେ ନିଜେ ଫସି ଯାଇଛୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।